ଗାଡ଼ି ରହିଛି ଉଦଳାରେ, କିନ୍ତୁ ଚାଲାଣ କଟିଛି ମାଲକାନଗିରିରେ। ଏଭଳି ଘଟଣା ଉଦଳା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କପ୍ତିପଦା ପୋଷ୍ଟ ଅଫିସରେ ଚାକିରି କରିଥିବା ଭୀମସେନ ସେନାପତିଙ୍କ ଏକ ହିରୋ ଗ୍ଲାମର ବାଇକ୍ ରହିଛି। ଗତକାଲି ଭୀମସେନ ନିଜ ଘରେ ଥିବାବେଳେ ତାଙ୍କ ଗାଡ଼ି ନମ୍ବରରେ 500 ଟଙ୍କାର ଚାଲାଣ କଟାଯାଇଥିବା SMS ଆସିଥିଲା, ଯାହା ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ମାଲକାନଗିରି ଟ୍ରାଫିକ୍ ପୋଲିସ ଏହି ଚାଲାଣ କାଟିଥିବା ସେ ଅଭିଯୋଗ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଗାଡ଼ି ଓ ଗାଡ଼ିର ମାଲିକ ଉଦଳାରେ ରହିଛନ୍ତି, ସେତେବେଳେ ଉଦଳାରୁ 400 କିଲୋମିଟର ଦୂରରେ ବାଇକ୍ର ଚାଲାଣ କଟିଲା କିପରି? ବାହାନ ୱେବସାଇଟ୍ରେ ଆସିଥିବା ମେସେଜକୁ ଦେଖି ଯାଞ୍ଚ କରିବାରୁ ସେଥିରେ ଅଭିଜିତ ବିଶ୍ୱାସ ନାମକ ଜଣେ ଯୁବକ ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଉଥିବାରୁ ତାଙ୍କ ନାଁରେ ଉକ୍ତ ଗାଡ଼ି ନମ୍ବରରେ ଚାଲାଣ କଟିଥିବା ୱେବସାଇଟ୍ରୁ ତଥ୍ୟ ମିଳିଛି। ଏ ଘଟଣାକୁ ନେଇ ଅସନ୍ତୋଷ ଜାହିର କରିବା ସହ ତଦନ୍ତ କରିବାକୁ ଗାଡ଼ି ମାଲିକ ଭୀମସେନ ଦାବି କରିଛନ୍ତି। ଏ ସମ୍ପର୍କରେ ଆରଟିଓ କିମ୍ବା ମାଲକାନଗିରି ଟ୍ରାଫିକ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କ'ଣ ଘଟଣା ମାନେ, ମୋ ନାଁ ହେଉଛି ଭୀମସେନ ସେନାପତି, ଘର ଉଦଳା, ମୟୂରଭଞ୍ଜ। ମୁଁ ଏଠି ଦୀର୍ଘ 10 ବର୍ଷ ହେଲା ଚାକିରି କରୁଛି। କିନ୍ତୁ ମୁଁ କାଲି ଜାଣିବାକୁ ପାଇଲି ଯେ 23/1/2022ରେ ସନ୍ଧ୍ୟା 5ଟା 30ରେ ମୋର ଗାଡ଼ି ଏଗେନଷ୍ଟରେ Audi 10D 9802 Malkangiri traffic police 500 ଟଙ୍କା ଚାଲାଣ କାଟିଛନ୍ତି। ମୋର ଗାଡ଼ି ଏଠି ଥିବା ସତ୍ତ୍ୱେ, ମୁଁ ଏଇଠି ଥିବା ସତ୍ତ୍ୱେ ସେମାନେ କେମିତିକା ବେପରୁଆ ମନୋଭାବ ରଖି ମୋ ଗାଡ଼ି ଏଗେନଷ୍ଟରେ ଚାଲାଣ କାଟିଛନ୍ତି, ସେଇଟା ତଦନ୍ତ କରାଯାଉ ଆଉ ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। କେମିତିଆ ମୁଁ କାହିଁକି ଦେବି? ଏଥିପାଇଁ ମୁଁ କାହିଁକି ସାଫାର ହେବି ତାଙ୍କର ଭୁଲ ପାଇଁ?
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।